ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ଭଲ ହେଇଯାଇଛି, କିନ୍ତୁ ପୁଅ ଆଉ ଟିକେ ଟିକେ ତା'ର ବାକି ଅଛି, ସେ ବି ଭଲ ହେଇଯିବ। ତ ଆଜି ମୁଁ ନୂଆ ରେସିପି ଗୋଟେ ନେଇକି ଆସିବି, ଯାହାକି ଆପଣଙ୍କ ଘରେ କରୁଥିବେ, କିନ୍ତୁ ମୁଁ ନୂଆ ଶୈଳୀରେ ବନେଇକି ଦେଖେଇବି। ତ ଚାଲନ୍ତୁ, ମୁଁ କେମିତି ଜିନିଷଟା ବନଉଛି ଦେଖେଇବି। ସେଇଟା କିନ୍ତୁ ପୋଡ଼ାପୋଡ଼ି ଆଇଟମ୍ରେ ଯାଉଛି। ତ ମୁଁ ପୋଡ଼ାପୋଡ଼ିରେ ବାଇଗଣ ପୋଡ଼େଇବି ଆଉ ଟମାଟୋ ପୋଡ଼େଇବି, ବାଇଗଣ ଭର୍ତ୍ତା କରିବି, ଟମାଟୋ ଚଟଣି କରିବି। ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୁଁ ଖାଉଛି, ଦେଖନ୍ତୁ। ଆଜି ଆମର ହେଇଛି ଭାତ, ଚିକେନ୍ ଆଉ ଆଳୁ ଭର୍ତ୍ତା। ତ ମୁଁ ଖାଉଛି, ଖାଇସାରି ଦେଖାଉଛି ମୁଁ କେମିତି ପୋଡ଼ଉଛି। ତ ଚାଲନ୍ତୁ, ମୁଁ ଖାଇସାରି ଦେଖାଉଛି। ତ ଫାଇନାଲି ମୁଁ ଏବେ ଖାଇକି ଆସିସାରିଲି। ଚାଲନ୍ତୁ, କେମିତି ପୋଡ଼ଉଛି ଦେଖିବା। ଆପଣଙ୍କ ପାଖରେ ଯଦି ବଡ଼ ବାଇଗଣ ଥିବ ତ ବଡ଼ ବାଇଗଣ ନେବେ। ଯେହେତୁ ମୋ ପାଖରେ ବଡ଼ ବାଇଗଣ ନାହିଁ, ଛୋଟଟିଏ ଅଛି। ତ ବାଇଗଣକୁ ପ୍ରଥମେ କାଟି ନେବେ, ଚାରିପଟ ସାଇଡ଼ରୁ ଟିକେ ଟିକେ କାଟି ନେବେ। ସେଥିରେ ଆମେ ଯେମିତି ଲଙ୍କା, କଞ୍ଚା ଲଙ୍କା ଭର୍ତ୍ତି ପାରିବା। କଞ୍ଚା ଲଙ୍କା ଦେଖନ୍ତୁ, ମୁଁ ଭର୍ତ୍ତି କରୁଛି। ଭଲ ଭାବରେ ଟିକେ ଭର୍ତ୍ତି କରିନେବେ। ଆଉ ସେଥିରେ କିଛି ରସୁଣ ବି ମୁଁ ଦେବି। ଦେଖନ୍ତୁ, ରସୁଣ ବି ମୁଁ ଦେଉଛି। ଯଦି ଆପଣଙ୍କୁ ଭଲ ଲାଗେ ଦେବେ। ଯେହେତୁ ରସୁଣର ବାସ୍ନାଟା ଭଲ ଲାଗେ, ତ ରସୁଣ ପକାଇଲେ ହିଁ ଭଲ ଲାଗିବ, ନହେଲେ ତା ଟେଷ୍ଟ ଭଲ ଲାଗିବନି। ଦେଖନ୍ତୁ, ମୁଁ ନେଇ ନେଉଛି। ଏବେ ଆମେ ବାଇଗଣ ଉପରେ ତେଲ, ସୋରିଷ ତେଲ ଟିକେ ଘଷିଦେବା, ମାଲିସ କରିଦେବା, ଯାହାକି ପୋଡ଼ିଲା ବେଳେ ଭଲ ପୋଡ଼ିବ, ଚୋପା ମଧ୍ୟ ଭଲରେ ଛାଡ଼ିବ। ତ ଏବେ ଆମେ ଗ୍ୟାସ୍ ଅନ୍ କରିନେବା। ଦେଖନ୍ତୁ, ମୁଁ ବାଇଗଣ ଦେଉଛି, ଭଲରେ ଟିକେ ଦେବେ। ଆଉ ତା ସାଇଡ଼୍ରେ ମୁଁ ଦେବି ଛୋଟ ଛୋଟ ପିଆଜ। ପିଆଜ ମାନେ ଆମ ଆଡ଼େ ଯେଉଁ କହନ୍ତି ଉଲି, ସେଇଟାକୁ ଦେଇନେବେ। ଆଉ ତା ସାଇଡ଼୍ରେ କଞ୍ଚା ଲଙ୍କା ଦେଇନେବେ। କଞ୍ଚା ଲଙ୍କା ଯଦି ନଦେବେ ବି, ଦେଇଛନ୍ତି ଯେଉଁ ବାଇଗଣରେ, ନଦେଲେ ବି ଚଳିବ। ଯଦି ଟମାଟୋ ଆପଣଙ୍କ ପାଖରେ ଥିବ, ଟମାଟୋ ବି ଦେଇପାରିବେ, ଭଲ ଯଦି ଲାଗିବ। ତ ମୁଁ ଟମାଟୋ ଦେଇନି, କାହିଁକିନା ଟମାଟୋର ଚଟଣି ଗୋଟେ ବନେଇବି, ସେଇଥିପାଇଁକା ମୁଁ ଦେଇନି। ଦେଖନ୍ତୁ, ଟିକେ ଭଲ ଭାବରେ ପୋଡ଼ି ନେବେ, ତାକୁ ଭଲରେ ଲୋଟେଇ ନେବେ। ଦେଖନ୍ତୁ, ଏବେ ଆମର ପୋଡ଼ିଗଲାଣି। ବନ୍ଦ କରିଦେବା ଏବେ ଗ୍ୟାସ୍କୁ। ତ ଏବେ ଭଲ ଭାବରେ ଚୋପା ଛଡ଼େଇ ନେବା ଆମେ। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଛଡ଼େଇ ନେଉଛି ଚୋପାକୁ। ମୁଁ ଭଲ ଭାବରେ ଛଡ଼େଇ ନେଉଛି, ଦେଖିପାରୁଥିବେ। ଏବେ ଟିକେ ବାଇଗଣ ଭିତରଟା ଟିକେ ଦେଖିଦେବେ, କାଳେ ପୋକ ଫୋକ ଥିବ, କାହିଁକିନା ଆମର ତ ଏପଟେ ବହୁତ ପୋକ ହିଁ ଥାଏ ବାଇଗଣରେ। ତ ସେଇଥିପାଇଁ ଟିକେ ଭଲରେ ଦେଖିନେବେ। ଦେଖନ୍ତୁ, ମୁଁ ଏବେ ପୁରା ଭଲ ଭାବରେ ବାଛି ବାଛିକି ନେଇଯାଇଛି। ଏବେ ମୁଁ ଛେଚି ଦେଉଛି ହେମଦସ୍ତାରେ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଥିବ ଛେଚିବା ପାଇଁ କିଛି ଅଲଗା ଜିନିଷ, ତ ଛେଚି ନେବେ, ନହେଲେ ହେମଦସ୍ତାରେ ହିଁ ଚକଟି ନେବେ, ଭଲ ହେବ। ଏବେ ଗୋଟେ ଗିନା ହେଉ, ଯେକୌଣସି ପାତ୍ରକୁ ମାନେ ବାହାର କରିନେବେ। ମୁଁ ଆଉ ଥରେ ଚକଟି ଦେଉଛି ଭଲ ଭାବରେ, ଦେଖିପାରୁଥିବେ। ଏବେ ଆମେ ୟାକୁ ଛୁଙ୍କ କରିବା। ତ ବାଇଗଣରେ ମୁଁ ଟିକେ ଲୁଣ ପକାଇଦେଲି, ଆଉ ଆପଣଙ୍କ ପାଖରେ ଯଦି ଥିବ ଗରମ ମସଲା ପକାଇଦେବେ, ଆଉ ଜିରା ଗୁଣ୍ଡ ଟିକେ ପକାଇ।
ତାତିଗଲାଣି, ଏବେ ସୋରିଷ ଆମେ ଦେବା। ସୋରିଷ ଦେଇକି ସାଙ୍ଗେ ସାଙ୍ଗେ ସେଇ ଭର୍ତ୍ତାରେ ଆମେ ପକାଇଦେବା। ବାଇଗଣ ଯେଉଁ ଚକଟା ରଖିଥିବା ସେଇଥିରେ ପକାଇ ଦେଇକି ଘାଣ୍ଟି ନେବା। ଭଲ ଲାଗିବ, ବହୁତ ଟେଷ୍ଟି, ଦେଖିପାରୁଥିବେ। ଏବେ ଆମେ ବାଇଗଣର ସରିଗଲା, ଟମାଟୋର ନେବା ରେସିପି। ଟମାଟୋ ଚଟଣି ଯେହେତୁ ବନେଇବା, ତ ଟମାଟୋ ଆପଣଙ୍କର ଯେତେଟା ଇଚ୍ଛା ସେତେଟା ଦେଇପାରିବେ। ଆମର ଯେହେତୁ ଲୋକ ସଂଖ୍ୟା କମ୍, ସେଇଥିପାଇଁ ମୁଁ 2ଟା ନେଇଛି। ତ ସେଥିରେ ମୁଁ କିଛି ରସୁଣ ଦେଇଛି ଗୋଟେ ମୁଣ୍ଡା, ଆଉ କଞ୍ଚା ଲଙ୍କା 2ଟା ଦେଇଛି। ଭଲ ଭାବରେ ତାକୁ ପୋଡ଼ି ନେବେ। ଏବେ ଆମର ପୋଡ଼ି ଆସିଲାଣି ଟମାଟୋ, ଦେଖିପାରୁଥିବେ ଭଲ ଭାବରେ ପୁରା ପୋଡ଼ିଯାଇଛି। ତ ଭଲ ଭାବରେ ଚୋପାକୁ ଆମେ ଛଡ଼େଇ ଦେବା, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ୟାକୁ ହେମଦସ୍ତା ସାହାଯ୍ୟରେ ଛେଚି ନେବା। ଦେଖନ୍ତୁ ମୁଁ କେମିତି ଛେଚୁଛି। ତ ଟିକେ ଭଲରେ ଚକଟିକି ପୁରା ପାଲିସ୍ କରିଦେଲେ ଭଲ ଲାଗିବ। ତ ମୋର ଯେହେତୁ ହେମଦସ୍ତାରେ ଛିଟକୁଛି, ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ କରିଛି, ଅଳ୍ପରେ ଛେଚିଛି। ପଖାଳ ଭାତକୁ ତ ବହୁତ ଟେଷ୍ଟି, ବହୁତ ଭଲ ଲାଗିବ। ଆପଣ ଥରେ ଘରେ କରିକି ଟ୍ରାଏ କରିକି ଖାଆନ୍ତୁ ପୋଡ଼ିକି, ବହୁତ ଟେଷ୍ଟି, ଖାଇଲେ ଜାଣିପାରିବେ। ତ ଯେଉଁମାନେ ପଖାଳ ଖିଆ ଦେଖିଲେ ତ ପାଟିରୁ ଲାଳ ହିଁ ଗଡ଼ିବ, କାହିଁକିନା ମୋର ତ ସେଇ ପଖାଳ ମନ, ଯେହେତୁ ମୁଁ ପଖାଳରେ ଖାଏ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ରେସିପିଟି। ଯଦି ଭଲ ଲାଗେ ନିହାତି ଘରେ ବନେଇକି ଟ୍ରାଏ କରିକି ଖାଇବେ।